ତେଣୁ ଏବେ ସବୁ ସମୀକ୍ଷା ଆରମ୍ଭ ହୋଇଛି ଏବଂ ସେ ସମୀକ୍ଷା ଭିତରେ ଆମର ଆଗକୁ ପ୍ରୟାସ ହେବ ଯେ ଯେଉଁଟା ବିପର୍ଯ୍ୟୟର ସମୟରେ ଲୋକଙ୍କର ଆଶ୍ରୟସ୍ଥଳୀ, ତାକୁ ବହୁମୁଖୀ କେମିତି କରିପାରିବା। ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକଙ୍କର କାମକୁ ଆସିବ, ଯେଉଁ ସମୟରେ ବିପର୍ଯ୍ୟୟ ହେଉନାହିଁ ସେ ସମୟରେ ମଧ୍ୟ ସେ ଅଞ୍ଚଳର ଲୋକଙ୍କର କାମକୁ ଆସିବ, ବର୍ଷ ତମାମ ବ୍ୟବହାର ହେଇପାରିବ, ସେଭଳିଆ ଯୋଜନା ଆମେ ଆଗକୁ ପ୍ରସ୍ତୁତ କରୁଛୁ।
ସାର୍, ବିଶେଷ କରି ଦେଖିବାକୁ ଗଲେ ସ୍କୁଲ କଲେଜକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଏ ବିପର୍ଯ୍ୟୟ ସମୟରେ, କିନ୍ତୁ ସାର୍ OSDMA ଯେଉଁଟା ଅଛି, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ତାର ଅନୁମତି ସାର୍ ନିଆଯାଉନି, ଯେଉଁଥିପାଇଁ ବ୍ୟାପକ ଦୁର୍ନୀତି ହେଉଛି, ବହୁ ସମୟରେ ନିମ୍ନମାନର ନିର୍ମାଣ ମଧ୍ୟ ଅଭିଯୋଗ ଆସିଛି। ସାର୍, ଆଗାମୀ ଦିନରେ ବିପର୍ଯ୍ୟୟ ପ୍ରଶମନ ବିଭାଗର କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ଏମିତି ଅଛି ଯେ ସାରା ଭାରତବର୍ଷରେ ବିପର୍ଯ୍ୟୟ ପ୍ରଶମନ ବିଭାଗ ସବୁଠାରୁ ଚମତ୍କାର କାମ କରୁଛି। ସେମାନଙ୍କର କାମର ପଟାନ୍ତର ନାହିଁ। ସେମାନଙ୍କର ଅତୀତର କାମ ମଧ୍ୟ ମୁଁ ଦେଖିଛି ଏବଂ ବର୍ତ୍ତମାନ ମନ୍ତ୍ରୀ ଭାବରେ ତାଙ୍କର କାମର ଅଧ୍ୟୟନ କରିବା ଏବଂ ସମୀକ୍ଷା ମଧ୍ୟ ମୁଁ କରୁଛି। ତେଣୁ ଇଏ ଦିଗରେ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ବିଭାଗର କାର୍ଯ୍ୟ ପ୍ରଶଂସନୀୟ ରହିଲା ଯେ ଇଏ ବିପର୍ଯ୍ୟୟ ପ୍ରଶମନକୁ ସାମ୍ନା କରିବା ପାଇଁ, ଲୋକଙ୍କର ଥଇଥାନ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଯେଉଁ ଆନୁଷାଙ୍ଗିକ କାର୍ଯ୍ୟର ଆବଶ୍ୟକତା ଥାଏ, ସେଟା ମୂଳ ରାଜସ୍ୱ ବିଭାଗ କରେ ନାହିଁ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମାନେ କରନ୍ତି। 1000 ପାଖାପାଖି ଆଶ୍ରୟସ୍ଥଳୀ ଆମ ପାଖରେ ଅଛି, ତାର ମେଣ୍ଟେନାନ୍ସର ମଧ୍ୟ ବ୍ୟବସ୍ଥା ଅଛି, ତାର ଗୁଣାତ୍ମକ ମାନର ନିର୍ମାଣ ମଧ୍ୟ ଅଛି। ତେଣୁ ଏବେ ସବୁ ସମୀକ୍ଷା ଆରମ୍ଭ ହୋଇଛି ଏବଂ ସେ ସମୀକ୍ଷା ଭିତରେ ଆମର ଆଗକୁ ପ୍ରୟାସ ହେବ ଯେ ଯେଉଁଟା ବିପର୍ଯ୍ୟୟର ସମୟରେ ଲୋକଙ୍କର ଆଶ୍ରୟସ୍ଥଳୀ, ତାକୁ ବହୁମୁଖୀ କେମିତି କରିପାରିବା। ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକଙ୍କର କାମକୁ ଆସିବ, ଯେଉଁ ସମୟରେ ବିପର୍ଯ୍ୟୟ ହେଉନାହିଁ ସେ ସମୟରେ ମଧ୍ୟ ସେ ଅଞ୍ଚଳର ଲୋକଙ୍କର କାମକୁ ଆସିବ, ବର୍ଷ ତମାମ ବ୍ୟବହାର ହେଇପାରିବ, ସେଭଳିଆ ଯୋଜନା ଆମେ ଆଗକୁ ପ୍ରସ୍ତୁତ କରୁଛୁ। ରହିଲା ଏ ବାବଦରେ ଗୁଣାତ୍ମକ ମାନର ଅଭାବ କିମ୍ବା ଖରାପ କାମ କଥା ଯେଉଁ ଉଲ୍ଲେଖ କରୁଛନ୍ତି, ଏଭଳିଆ ଯଦି ନିର୍ଦ୍ଦିଷ୍ଟ କୌଣସି ଅଭିଯୋଗ ଆମର ଦୃଷ୍ଟିଗୋଚରକୁ ଆସେ, ତେଣୁ ତାର ତଦନ୍ତ ମଧ୍ୟ କରିବୁ ଏବଂ ସେଭଳିଆ ତଦନ୍ତ ପରେ ଯେଉଁମାନେ ଏଭଳିଆ କାମରେ ନିମ୍ନମାନର କାମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।